ନମସ୍କାର, ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା 1986 ମସିହାରୁ, ଯେଉଁଥିରେ କି ହଜାର ହଜାର ମାମଲା ବର୍ତ୍ତମାନ ପେଣ୍ଡିଂ ରହିଛି ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ତାକୁ ଉଚ୍ଛେଦ କରିବା ପାଇଁ 2015 ମସିହାରେ। ଏନେଇ କେନ୍ଦ୍ରକୁ ସୁପାରିଶ କରିଥିଲେ, କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଜୋରଦାର ବିରୋଧ ହୋଇଥିଲା, ଓକିଲମାନେ ଏହାକୁ ଜୋରଦାର ବିରୋଧ କରିଥିଲେ। ସ୍ୟାଟ୍ ବାର ଆସୋସିଏସନର ବିରୋଧ ପରେ ବି ଶେଷରେ କେନ୍ଦ୍ରର ମୋହର ଲାଗିଛି ଏବଂ ଆଉ ରହିବ ନାହିଁ ସ୍ୟାଟ୍ ବା ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଆଉ ରହିବ ନାହିଁ। ତ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ କର୍ମଚାରୀମାନେ ସ୍ୟାଟ୍ର ଆଶ୍ରୟ ନେଉଥିଲେ ସେମାନଙ୍କର ସମସ୍ୟାର ସମାଧାନ ପାଇଁ, ନ୍ୟାୟ ପାଇବା ପାଇଁ, ସେମାନେ ଏବେ କରିବେ କ'ଣ? ଯେଉଁ ହଜାର ହଜାର ମାମଲା ପେଣ୍ଡିଂ ରହିଛି ତାର ହେବ ଭବିଷ୍ୟତ କ'ଣ? ତ ଏ ନିଷ୍ପତ୍ତି କେତେ ଯଥାର୍ଥ ଏବଂ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ, ବିକଳ୍ପ ରାସ୍ତା କ'ଣ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାର ପ୍ରସଙ୍ଗ ରହିଛି ଆଉ ରହିବନି ସ୍ୟାଟ୍। ସ୍ୟାଟ୍ ସିନା ଉଚ୍ଛେଦ ହୋଇଗଲା, କିନ୍ତୁ ସ୍ୟାଟ୍ରେ ଯେଉଁ ମାମଲା ଗୁଡ଼ିକ ପଡ଼ି ରହିଛି ସେଗୁଡ଼ିକର ଭବିଷ୍ୟତ କ'ଣ ହେବ? ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସରକାରୀ କର୍ମଚାରୀମାନେ ସ୍ୟାଟ୍ର ଆଶ୍ରୟ ନେଉଥିଲେ ନ୍ୟାୟ ପାଇବା ପାଇଁ, ସେମାନେ ଏବେ କ'ଣ କରିବେ, ତାଙ୍କ ପାଖରେ ବିକଳ୍ପ ରାସ୍ତା କ'ଣ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ପ୍ୟାନେଲରେ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ଅଛନ୍ତି ରିଟାୟାର୍ଡ ଆଇଏଏସ୍ ସୁଦର୍ଶନ ନାୟକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସିଦ୍ଧାର୍ଥ ବାବୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଆପଣ କ'ଣ କହିବେ?
ଇଏ ଗୋଟେ ଭୁଲ ନିଷ୍ପତ୍ତି ଏବଂ ଯାହା କୁହାଯିବ ଯେ ଚାକିରିମାନଙ୍କର ମାରଣ ନୀତି ବୋଲି କୁହାଯିବ। କାହିଁକିନା ଆପଣ ଯଦି ଦେଖିବେ ଯେ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଟ୍ରିବ୍ୟୁନାଲଟି ତିଆରି ହେଇଛି। ଭାରତ ସମ୍ବିଧାନର ଆର୍ଟିକଲ 323ରେ ଗୋଟେ ଆମେଣ୍ଡମେଣ୍ଟ କରାଯାଇକି 300A କରାଗଲା, ଯେଉଁଠିକି ଗୋଟେ ଟ୍ରିବ୍ୟୁନାଲ ସୃଷ୍ଟି ପାଇଁ କରାଗଲା ଏବଂ 302B କରାଗଲା। ମୁଁ କାହିଁ ଏ ବି କଥା କହୁଛି, ଏରେ ସ୍ପେସିଫିକ୍ କଥା କୁହାଗଲା ଯେ ସରକାର ଚାକିରିଆମାନଙ୍କର ଯେଉଁ ବିବାଦ ଆସିବ ସେଟା ହିଁ ସେଥିପାଇଁ ଟ୍ରିବ୍ୟୁନାଲ ଗଠନ ହେବ। କିନ୍ତୁ ରେଷ୍ଟ ଟ୍ରିବ୍ୟୁନାଲ ପାଇଁ 323B କଲେ, ଯେମିତି ଆମର ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲ କୁହନ୍ତୁ, ଆପଣଙ୍କ ଏଜୁକେସନାଲ ଟ୍ରିବ୍ୟୁନାଲ କୁହନ୍ତୁ, ଯାହା ବି ଟ୍ରିବ୍ୟୁନାଲ କୁହନ୍ତୁ। ତେଣୁ ସେଇଟା ଗୋଟେ ସମ୍ବିଧାନ କହିଥିଲା ଯେ ତାର ଗୁରୁତ୍ୱ ଦେଖି ବହୁତ ବର୍ଷ ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ତାର ଗୋଟେ ବିଧିବଦ୍ଧ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆକ୍ଟ ଆସିଲା 1985 ମସିହାରେ। ଏବଂ ତାକୁ ତାପରେ ଓଡ଼ିଶା ସରକାର ମଧ୍ୟ ଚିନ୍ତା କଲେ ଯେହେତୁ ଗୋଟେ ଟ୍ରିବ୍ୟୁନାଲ ଦରକାର ହେଉଛି, କାହିଁକିନା ବିଭିନ୍ନ ପ୍ରକାର ସର୍ଭିସ୍ ରିଲେଟେଡ୍ କେସ୍ ରହୁଛି, ସିଭିଲ୍ କୋର୍ଟ ଗୁଡ଼ିକ ଭାରାକ୍ରାନ୍ତ ହେଉଛନ୍ତି, ହାଇକୋର୍ଟ ମଧ୍ୟ ଭାରାକ୍ରାନ୍ତ ହୋଇଯାଉଛି କେବଳ ଏଇ ସିଭିଲ୍ ମାନେ ସର୍ଭିସ୍ ମ୍ୟାଟରକୁ ନେଇକି। ତେଣୁ ତାକୁ ମଧ୍ୟ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ମଧ୍ୟ ଗଠନ କରାଗଲା ଏବଂ ସେଠି ମଧ୍ୟ ଦେଖିଲେ ବହୁତ ରିଲିଫ ମଧ୍ୟ ମିଳିଲା, ଲୋକମାନେ ଯାଇପାରିଲେ, କାହିଁକିନା ସେ କଟକ ଆଉ ଭୁବନେଶ୍ୱରରେ ଲୋକମାନେ ଆସିକି ପହଞ୍ଚି ପାରିଲେ ଏବଂ ଛୋଟ କର୍ମଚାରୀଠୁ ଆରମ୍ଭ କରି ବଡ଼ କର୍ମଚାରୀମାନେ ହେଲେ। କିନ୍ତୁ କଥା ହେଲା ଯେ ଏଇ ଉଚ୍ଛେଦ ପ୍ରକ୍ରିୟା ପାଇଁ ମଧ୍ୟ 2013ରେ ସରକାର ଏଟାକୁ ଗୋଟେ ପ୍ରସ୍ତାବ ଆଣିଥିଲେ ଯେ ଆମେ ଏଇ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ଉଚ୍ଛେଦ କରିଦେବା। କିନ୍ତୁ ପରବର୍ତ୍ତୀ ଅବସ୍ଥା 2014ରେ କିନ୍ତୁ ସରକାର ପୁନର୍ବାର ନିଷ୍ପତ୍ତି ନେଲେ ନା ଯେ ଏ ଟ୍ରିବ୍ୟୁନାଲ ରହିବ ଏବଂ ସେଥିପାଇଁ ମଧ୍ୟ ଯେତେବେଳେ ଟ୍ରିବ୍ୟୁନାଲର ବିଚାରପତି ସଂଖ୍ୟା ଥିଲା 6, ସେତେବେଳେ ତାକୁ ବଢ଼େଇଲେ 8ରେ। କିନ୍ତୁ କ'ଣ ହେଲା, ମାନେ କାହାର ଇଗୋରେ ଆଞ୍ଚ ଆସିଲା ଯେ ସେମାନେ 2015ରେ କହିଲେ ଯେ ନାଇଁ, ଏ ଟ୍ରିବ୍ୟୁନାଲ ରହିବା ଦରକାର ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଯାଉଛି, ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇଥିଲା ସେତେବେଳେ ଟୁ ଟାୟାର ଥିଲା। ଟ୍ରିବ୍ୟୁନାଲ ଅପିଲକୁ ଚ୍ୟାଲେଞ୍ଜ କରିବା ବା କୌଣସି ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବାକୁ ହେଲେ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିଥିଲା। କିନ୍ତୁ ସେଇ ଓଡ଼ିଶା ସରକାର ଦେଖିଲେ ନାଇଁ, ଏ ଟୁ ଟାୟାର ସିଷ୍ଟମରେ ସାଧାରଣ ଗୋଟେ କୌଣସି କର୍ମଚାରୀ ତାର ପେ ଫିକ୍ସେସନ୍ ପାଇଁ ହଉ ବା ପ୍ରମୋସନ୍ ପାଇଁ ହଉ ବା ସାଲେରୀ ହଉ ପାଇଁ ସେ କ'ଣ ଗୋଟେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବ? ଏଇଟା ଏହାର ଯେଉଁ ଦେଖିଲେ ଏଇ ଯେଉଁ ଅସୁବିଧା ରହୁଛି, ତେଣୁ ସିଏ କ'ଣ କଲେ ନା ଗୋଟେ ଥ୍ରୀ ଟାୟାର ସିଷ୍ଟମ କଲେ। ସେ କ'ଣ କଲେ ଯେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ଯେଉଁ ରାୟକୁ ହୁଏତ ସରକାର ବିରୋଧ କରନ୍ତୁ ବା ପକ୍ଷ ବିରୋଧ କରୁ, ସେଇଟାକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ଯିବାକୁ ଓଡ଼ିଶା ହାଇକୋର୍ଟକୁ ଯିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟକୁ ଯିବେ। ତା ଦ୍ୱାରା କ'ଣ ନା କିଛି ଲୋକ ଯଦି କୌଣସି କାରଣରୁ ବୁଝାମଣାର ଅଭାବ ହେଲା ବା କୌଣସି କଥା ଠିକ୍ ଭାବରେ ତଥ୍ୟ ଟ୍ରିବ୍ୟୁନାଲର ଥିବା ବିଚାରପତିମାନେ ବୁଝିପାରିଲେନି, ତାହେଲେ ହୁଏତ ହାଇକୋର୍ଟରୁ ସେ ରିଲିଫଟା ପାଉଥିଲା ବା ସେଇଠି ସେ ଫେରି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଲା, ଆପଣ ଚିନ୍ତା କରନ୍ତୁ ଯେ ଟ୍ରିବ୍ୟୁନାଲରେ ଗୋଟିଏ ୱାଚମ୍ୟାନ୍ ହଉ ବା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହଉ ବା ସେ ଡ୍ରାଇଭରଟେ ହଉ ବା ଗୋଟେ ଯେକୌଣସି ବି କର୍ମଚାରୀ, ସାର୍ ଧରନ୍ତୁ ଆମେ ଏଠି ଭୁବନେଶ୍ୱର ଥାଇକି ଯେଉଁ ଚିନ୍ତାଟା କରୁଛେ, ଆମେ ଚିନ୍ତା କରିବା ମାନେ ମାଲକାନଗିରିର ବହୁତ ଇଣ୍ଟେରିୟରରେ ଗୋଟେ କିଏ ଗ୍ରାମସେବକ ଥିବ ବା ଗୋଟେ କିଏ ନର୍ସ ଥିବ ବା କିଏ ଗୋଟେ ଡ୍ରାଇଭର ଥିବ, ତାକୁ ଯଦି ସେ କୌଣସି ତାର ଅଫିସର କଥା ମାନିଲାନି ବା ସରକାର ଯେଉଁଟାକୁ ଯେଉଁ ଆଦେଶଟାକୁ ସରକାରୀ ଆଦେଶ ନୁହଁ, ତାହେଲେ ତାକୁ ହୁଏତ କିଛି ଗୋଟେ ପନିସମେଣ୍ଟ ଦେବ ଏବଂ ସେ ପନିସମେଣ୍ଟକୁ ଯଦି ସେ ଚ୍ୟାଲେଞ୍ଜ କରିବାକୁ ଟ୍ରିବ୍ୟୁନାଲକୁ ଆସୁଥିଲା, ଯେଉଁଟାକି ତା ପାଖରେ ସମ୍ଭବ ଥିଲା। ବର୍ତ୍ତମାନ ଆପଣ କହିପାରିବେ ଯେ ଟ୍ରିବ୍ୟୁନାଲ ତ କଟକ ଭୁବନେଶ୍ୱର ଥିଲା, ବର୍ତ୍ତମାନ ସେଇ ବିଚାର ମଧ୍ୟ ହାଇକୋର୍ଟରେ ହେବ, ତେଣୁ କ'ଣ କାହିଁକି ଲୋକ ପିଜୁଳି ଆସିବେ? କିନ୍ତୁ ଆପଣ ଦେଖନ୍ତୁ, ଯଦି କୌଣସି କାରଣରୁ ସେ ହାଇକୋର୍ଟରେ ତା ମାମଲାଟି ସେ ଯାହା ରାୟ ଆଂଶିକ ଭାବେ ରାୟରେ ସଫଳ ପାଇଲା କିମ୍ବା ଆଉ କିଛି ଅଂଶ ତାକୁ ଠିକ୍ ଭାବେ ମିଳିଲାନି, ତାହେଲେ ସେ ବାଧ୍ୟ ହୋଇ ସୁପ୍ରିମକୋର୍ଟ ଯିବ। ଚିନ୍ତା କରନ୍ତୁ, ଯଦି ଗୋଟିଏ ଗ୍ରାମ ସେବକ ବା ଗୋଟିଏ ନର୍ସ ବା ଗୋଟିଏ ଡ୍ରାଇଭର ବା ଗୋଟିଏ ୱାଚମ୍ୟାନ୍ ତାର କେତେ ବର୍ଷର ଟଙ୍କା ସେ ମାସର ଦରମା ସଞ୍ଚୟ କଲେ ସେ ସୁପ୍ରିମକୋର୍ଟକୁ ଯାଇପାରିବ ଏବଂ ସୁପ୍ରିମକୋର୍ଟ ଓକିଲ ନିଯୁକ୍ତି କରିବ ଏବଂ ସୁପ୍ରିମକୋର୍ଟର ଓକିଲ ତା ପାଇଁ ଯୁକ୍ତି ବାଢ଼ିବେ। ସେ ଯୁକ୍ତି ବାଢ଼ିବା ପାଇଁ ଗୋଟେ ତାରିଖ ହେଇପାରେ, 5ଟା ତାରିଖ ହେଇପାରେ, 10ଟା ତାରିଖ ହେଇପାରେ ଏବଂ ସେ ଗଲେ ରହିବେ କୋଉଠି ଯାଇକି ଦିଲ୍ଲୀରେ।
ଓକେ, ନା ଆପଣ ଆଜ୍ଞା,
ତେଣୁ ଏସବୁ ସମସ୍ୟାରେ କହୁଛି ଆର ପଛରେ କାରଣ ହେଉଛି କ'ଣ ନା ଏଠି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସାର୍ ଏକମତ ହେବେ ମୋ କଥାରେ, ଆଉ ଯଦି ମୁଁ ଟିକେ କ'ଣ ଭୁଲ ଥିବ ସାର୍ ତାକୁ ରେକ୍ଟିଫାଇ କରିବେ।
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଓକିଲମାନେ ବା ସ୍ୟାଟ ବାର ଆସୋସିଏସନ ବା ସମସ୍ତ ଆଇନଜୀବୀମାନେ ଏହାକୁ ଜୋରଦାର ବିରୋଧ କରିଥିଲେ ଯେତେବେଳେ ସରକାର ନିଷ୍ପତ୍ତି ନେଲେ, ତାପରେ ବି କାହିଁକି ସରକାର ନିଷ୍ପତ୍ତିରେ ଅଡ଼ି ରହିଲେ?
ଦେଖନ୍ତୁ, ମୁଁ ସେଥିପାଇଁ କହି ଆସୁଛି ପରା, ଏଠି କ'ଣ ହେଲା ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 10ରୁ 12,000 ମାନେ କଣ୍ଟେମ୍ପ୍ଟ ମ୍ୟାଟର ଅଛି ଏବଂ ସେତେବେଳେ ଏ ଆଇଏଏସ୍ ମାନଙ୍କର ଗୋଟେ ଇଗୋ ଆସିଲା ଯେ ଆମେ ଯାଇକି ସେଠି ଗୋଟେ ଟ୍ରିବ୍ୟୁନାଲ ଭଳିଆ ଗୋଟେ ଜାଗାରେ ସେଠି ଆମେ ମୁଣ୍ଡ ନେଇକି ଠିଆ ହେଇପାରିବୁନି ବା ସେଠି ଯାଇକି ଆମେ ଆନ୍ସରେବଲ୍ ହେବନି। ଇଏ ହେଲା ଭିତିରି କଥା। ନହେଲେ ଏଠି ଉଠିବାର କାରଣ କ'ଣ? ଯେଉଁ ସରକାର 2014ରେ କହିଲେ ଯେ ଟ୍ରିବ୍ୟୁନାଲ ରହିବା ଉଚିତ ଏବଂ ଟ୍ରିବ୍ୟୁନାଲର ବିଚାରପତି ସଂଖ୍ୟା 6ରୁ 8କୁ ବଢ଼େଇଲେ, ଫେର 2 ବର୍ଷ ଭିତରେ କ'ଣ ଏମିତି ଗୋଟେ ହେଇଗଲା ଯେ ଆପଣ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆମର ହିମାଚଳ ପ୍ରଦେଶ ସେ ଟ୍ରିବ୍ୟୁନାଲକୁ ଉଠେଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଫେର ଟ୍ରିବ୍ୟୁନାଲ ପାଇଁ ଦାବି କଲେଣି ଏବଂ କରିଛନ୍ତି ମଧ୍ୟ। ଏବଂ ତାମିଲନାଡୁକୁ ଯିବା, ତାମିଲନାଡୁ ମଧ୍ୟ ଗୋଟେ ଦିନ ସମୟରେ କହିଥିଲା ଯେ ଟ୍ରିବ୍ୟୁନାଲଟା ଠିକ୍ ହେଉନି, ତ ସେ ମଧ୍ୟ କହିଲାଣି। ଆପଣଙ୍କ ଯେଉଁଠି ରିଅର୍ଗାନାଇଜେସନ ଅଫ୍ ଷ୍ଟେଟ୍ ହେଉଛି, ସେଠି କିଛି ସମୟ ପାଇଁ ଦେଖାଯାଉଛି ଯେ ଯେଉଁଟା ମଧ୍ୟପ୍ରଦେଶ କଥାକୁ ନେବା, ସେଠି 32ଟି ଯେତେ ବିଚାର ଥିଲା, 32ଟି ମତଦାନ ସଂଖ୍ୟା ଥିଲା, ତ ସେମାନେ ମର୍ଜ କରିଯାଇଥିଲେ ଯେ ଆମର ଦରକାର ନାହିଁ। କିନ୍ତୁ କଥାଟା ହେଉଛି ଯେ ଯେଉଁଟାକୁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ଏବଂ ତା ଦ୍ୱାରା ଲୋକଙ୍କର ହିତ ହେଉଛି, ଆପଣ ପଚାରନ୍ତୁ, ଯଦି ଆପଣ ଯାଇକି ପଚାରିବେ କେଉଁ ଲିଟିଗାଣ୍ଟକୁ ଯେ ସେ ଲିଟିଗାଣ୍ଟ କହିବ ନା ଆମର ଟ୍ରିବ୍ୟୁନାଲ ଏଠି ଦରକାର ନାହିଁ, ଆପଣ ସେମିତି କିଛି ତ ଷ୍ଟାଟିଷ୍ଟିକ୍ସ ସରକାର ନାହିଁ।
ଠିକ ଅଛି, ଓକେ,
ସରକାର ଯଦି ଗୋଟେ ଆମେ ୱେଲଫେୟାର ଷ୍ଟେଟ୍, ସେ ଯଦି କର୍ମଚାରୀର ୱେଲଫେୟାର ନ ଦେଖିକି ତାଙ୍କ ଇଗୋକୁ ଜଗିବେ ଏବଂ ତାର ମୁଖ୍ୟ କାରଣ ହେଲା ଇଗୋ। ମୁଁ ଏଟାକୁ ଜୋରଦାର କହିପାରିବି ଯେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟିଏ କୌଣସି ମାମଲାରେ ଯଦି ଲୋକ ଜିତିଲା, ସେ ତାକୁ କୌଣସି ଗୋଟେ ଥରେ ସେ ତାର ରାୟଟାକୁ ଇମ୍ପ୍ଲିମେଣ୍ଟ କରାଯାଉନି ଏବଂ ତାପରେ ଦେଖାଯାଉଛି ଯେ ଯେହେତୁ ସରକାରଙ୍କର ପଇସା ଅଛି, ସରକାରଙ୍କ ଲ ଅଫିସର ଅଛନ୍ତି, ସରକାରଙ୍କ ଦ୍ୱାରା ପୋଷାଇ ମାନେ ସରକାରଙ୍କ ଦ୍ୱାରା ନିଯୁକ୍ତ ସରକାରୀ ଓକିଲମାନେ ଅଛନ୍ତି, ସରକାରଙ୍କୁ ଫରକ ପଡୁନି ଯେ ଏଥିରେ ଆମେ ଲାଭ କେତେ ହେଉଛି, କ୍ଷତି କେତେ ହେଉଛି।
ଓକେ।
ଏଇ
ସାଧାରଣ ଚାକିରିଆଟିଏ ସେ କ୍ଷତିଗ୍ରସ୍ତ ହେଉଛି, ଆପଣ କହିବାକୁ ଚାହୁଁଛନ୍ତି।
ତାର
ଓକେ, ଶ୍ରୀଯୁକ୍ତ ନାୟକ, ଏଠି ଯୋଉ କଥା ଆରୋପ ଆଣୁଛନ୍ତି ଏବଂ ଆଇନଜୀବୀ ମାନେ ମଧ୍ୟ ଏ କଥା ଅଭିଯୋଗ ଆଣିଛନ୍ତି, ବାସ୍ତବରେ ଏଠି ଇଗୋ କାମ କଲା କି? ଖାସ କରି ଯେଉଁମାନେ ବଡ଼ ରହିଛନ୍ତି ଅଧିକାରୀମାନେ, ସେମାନଙ୍କର ଇଗୋ କାମ କରିବା ଯୋଗୁଁ ଏଠି ସାଧାରଣ ଚାକିରିଆ ମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଗଲା, ଯୋଉ କଥା ଅଭିଯୋଗ କରୁଛନ୍ତି ସିଦ୍ଧାର୍ଥ ବାବୁ।
ନାଇଁ, ମୁଁ ସିଦ୍ଧାର୍ଥ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଗୋଟେ 22-23 ବର୍ଷର ଅନୁଷ୍ଠାନ ଯିଏକି ସରକାରୀ ଚାକିରିମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲା, ତାକୁ ହଠାତ୍ ଆବଲିଶ କରିଦେବା ବା ଉଚ୍ଛେଦ କରିଦେବା, ଇଏ ଏକ କୁପରିଣାମୀ ଅପରିଣାମୀ ଡିସିସନ୍ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସାରା ମୁଁ କହୁଛି ଯେତେବେଳେ ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଅଲ୍ଟରନେଟିଭ ଡିସ୍ପ୍ୟୁଟ୍ ରିଡ୍ରେସାଲ ଫୋରମର ବ୍ୟବସ୍ଥା କରାଯାଉଛି, କାରଣ ଯେଉଁ ରେଗୁଲାର ଯେଉଁ ଜୁଡ଼ିସିଆରୀ ରହିଛି, ସୁପ୍ରିମକୋର୍ଟ, ହାଇକୋର୍ଟ ବା ଡିଷ୍ଟ୍ରିକ୍ଟ ଜଜ୍, ଏ ଯେଉଁ ରେଗୁଲାର ଜୁଡ଼ିସିଆରୀ ରହିଛି, ଏମାନଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଅଯଥା ବିଳମ୍ବ ହେଉଛି ଏବଂ ସେମାନେ ବେଶୀ ଭାରାକ୍ରାନ୍ତ ହେଉଛନ୍ତି।
ଏ ସରକାର ଯେତେବେଳେ ନିଷ୍ପତ୍ତିଟା ନେଇଛନ୍ତି, କିଛି ତ ଗୋଟେ ବିଚାର କରି ନେଇଥିବେ, କୋଉ ବ୍ୟାକଗ୍ରାଉଣ୍ଡରେ ନେଇଥିବେ। ଆଜ୍ଞା ଆଜ୍ଞା ଓକେ ଓକେ
ତେଣୁ ସବୁ କ୍ଷେତ୍ରରେ ଗୋଟେ ଅଲ୍ଟରନେଟିଭ ଡିସ୍ପ୍ୟୁଟ୍ ରିଡ୍ରେସାଲ ଫୋରମ୍ ତିଆରି କରିବା ପାଇଁ ଇଏ ଏକ ସାରା ପୃଥିବୀର ଏକ ନୀତିଗତ ନିଷ୍ପତ୍ତି ଏବଂ ଭାରତବର୍ଷର ନିଷ୍ପତ୍ତି। ସେଇ ଅନୁସାରେ 1985 ମସିହାରେ ସମ୍ବିଧାନ ଆମେଣ୍ଡମେଣ୍ଟ କରାଯାଇକି ଏଭଳି ବ୍ୟବସ୍ଥା କରାଯାଇଥିଲା। ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଓଡ଼ିଶାରେ ଯେଉଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଠିଯିବାର କାରଣ ମୋତେ ଲାଗୁଛି ଯେ ସେଇଭଳି ଇଏ ଏକ ଇଗୋ ସମସ୍ୟା କାରଣରୁ ଏମିତି ହେଇଛି। କାରଣ ଆମର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ପାଖାପାଖି 10,000ରୁ 12,000 contempt of court proceedings pending ଅଛି। ଆଉ ସାଧାରଣତଃ ଯେଉଁ ସରକାରୀ ଯେଉଁ ସଚିବମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ ନୋଟିସ୍ ଦିଆହେଉଛି, ତୁମେ ଆସିକି ପର୍ସନାଲିଟି ହାଜର ହୁଅ କଣ୍ଟେମ୍ପ୍ଟରେ, ସେତେବେଳେ ତାଙ୍କୁ ବୋଧେ ବାଧୁଛି, ବାଧା ଦେଉଛି, ଯେଉଁଥିପାଇଁ ସେମାନେ ଯେଉଁ ରାଜନୈତିକ ବ୍ୟକ୍ତି ଅଛନ୍ତି ତାଙ୍କୁ ଇନଫ୍ଲୁଏନ୍ସ କରିକି ଏଭଳି ଏକ ନିଷ୍ପତ୍ତି ନେଇଥାଇପାରନ୍ତି।
ହୁଁ ହୁଁ ତାଙ୍କ ଇଗୋ ବାଧା ଦଉଛି, ହୁଁ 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 ହୁଁ
କିନ୍ତୁ ମୋ କହିବାର କଥା ହେଉଛି, ଇଏ ଡିସିସନ୍ ନେଉଛନ୍ତି ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ, ଯେଉଁଠି କ୍ୟାବିନେଟ୍ ନିଷ୍ପତ୍ତି ନେଉଛି, ମନ୍ତ୍ରୀମାନେ ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ସରକାରୀ କର୍ମଚାରୀ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କର ଇଗୋ ଉପରେ ବେସ୍ କରିକି ଏଭଳି ନିଷ୍ପତ୍ତି ନେବାର କୌଣସି ଯଥାର୍ଥତା ନଥିଲା।
ଓକେ।
କିନ୍ତୁ ଏ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟେ 22 ବର୍ଷର ଅନୁଷ୍ଠାନକୁ ଉଚ୍ଛେଦ କରିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ତା ଦ୍ୱାରା ସରକାରୀ କର୍ମଚାରୀମାନେ ସଫର କରିବେ
ଅର୍ଥାତ୍ ଯେଉଁ କଥା ଅଭିଯୋଗ କରୁଛନ୍ତି ସିଦ୍ଧାର୍ଥ ବାବୁ ଯେ ସାଧାରଣ କର୍ମଚାରୀର ସ୍ୱାର୍ଥ ଆଗରେ ବଡ଼ ବଡ଼ିଆ ଅଫିସର ମାନଙ୍କର ସ୍ୱାର୍ଥ ହାବି ହେଲା।
ନିଶ୍ଚିତ ରୂପେ। ମୁଁ ନିଜେ ଦେଖନ୍ତୁ, ମୁଁ ନିଜେ 1991 ମସିହାରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ମୁଁ ଗୋଟେ କେସ୍ କରିଥିଲି ମୋ ପ୍ରମୋସନ୍ ମ୍ୟାଟରରେ।
ଆଜ୍ଞା।
ଆଣ୍ଡ ଟ୍ରିବ୍ୟୁନାଲ କହିଲା ମୋତେ ରେଟ୍ରୋସ୍ପେକ୍ଟିଭ ପ୍ରମୋସନ୍ ଦେବା ପାଇଁ। ମୁଁ ନିଜେ ତାପରେ ସରକାର ଗଲେ ସୁପ୍ରିମକୋର୍ଟ, ସେତେବେଳେ ହାଇକୋର୍ଟ ନଥିଲା ଯିବା ପାଇଁ, ଡାଇରେକ୍ଟ ସୁପ୍ରିମକୋର୍ଟ ଥିଲା। ସୁପ୍ରିମକୋର୍ଟରେ ସେମାନେ ସରକାରଙ୍କ ତରଫରୁ ଆଲଫତ ଅହମ୍ମଦ ବୋଲିକି ଏଡ଼ିସନାଲ ସଲିସିଟର ଜେନେରାଲ ସେତେବେଳେ ଥିଲେ, ତାଙ୍କୁ ନିଯୁକ୍ତି ଦେଇଥିଲେ। ସେତେବେଳେ ସମୟରେ ସେ ଫିଜ୍ ନେଉଥିଲେ 2 ଲକ୍ଷ ଟଙ୍କା 1990 ମସିହାରେ। କିନ୍ତୁ ମୋ ପାଖରେ ତ ପଇସା ନଥିଲା ମୁଁ ଗୋଟେ ଓକିଲ ଦେବା ପାଇଁ। ମୁଁ ଯେହେତୁ ଜଣେ ନିଜେ ଓକିଲ ବା ମୋ କ୍ୟାରିୟର ଆରମ୍ଭ କରିଥିଲି ଓକିଲାତିରୁ, ମୁଁ ନିଜେ ମୋ କେସ୍କୁ ଯାଇକି ସେଠି ଲଢ଼ିକି ମୁଁ ଜିତିକି ଆସିଥିଲି, ସେ ତ ଅଲଗା କଥା।
ଓକେ।
କିନ୍ତୁ ସମସ୍ତ ସରକାରୀ କର୍ମଚାରୀ, ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀ ତ ଏଇଟା କରିପାରିବେ ନାହିଁ।
ଆଜ୍ଞା।
ସେଥିପାଇଁ ମୁଁ କହୁଛି, ମୁଁ
ଆପଣ ଯେତେବେଳେ ଜଣେ ଆଇଏଏସ୍ ହିସାବରେ ଆପଣ କହୁଛନ୍ତି ଆପଣଙ୍କର ସକ୍ଷମ ନଥିଲା ସୁପ୍ରିମକୋର୍ଟରେ ଓକିଲ ଦେଇ ଲଢ଼ିବା ପାଇଁ, ଜଣେ ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀର ସେ ସକ୍ଷମ କୁଆଡ଼େ ଆସିବ ସେ ସୁପ୍ରିମକୋର୍ଟରେ ଓକିଲ ଦେଇ ଲଢ଼ିବ ସିଧା?
ତାପରେ ହାଇକୋର୍ଟରେ ଦେଖନ୍ତୁ, ଏଠି ବର୍ତ୍ତମାନ 70,000 କେସ୍ ପେଣ୍ଡିଂ ଅଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ।
ଆଜ୍ଞା। ହୁଁ ହୁଁ
ଇଏ 70,000 କେସ୍ର ଫେଟ୍ କ'ଣ ହେବ? ଇଏ 70,000 କେସ୍କୁ ଯଦି ହାଇକୋର୍ଟକୁ ନିଆଯାଏ, ହାଇକୋର୍ଟରେ ଗୋଟେ କେସ୍ ଲିଷ୍ଟିଂ ହେବା ପାଇଁ କେତେ ବର୍ଷ ଲାଗିବ?
ହୁଁ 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 ହୁଁ
ଜଣଙ୍କର ଟ୍ରାନ୍ସଫର, ଜଣଙ୍କର ପେନସନ୍, ଜଣଙ୍କର ପ୍ରମୋସନ୍, ଏଇ ମ୍ୟାଟର ତ କେସ୍ ଆସୁଛି ଓଡ଼ିଶା ଟ୍ରିବ୍ୟୁନାଲରେ, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ। ସେଇ ଛୋଟିଆ ମ୍ୟାଟର ପାଇଁ କେତେ ପଇସା ହାଇକୋର୍ଟରେ ଖର୍ଚ୍ଚ କରିବ?
ଓକେ।
ହାଇକୋର୍ଟରୁ ଜିତିଲା ପରେ ତାପରେ ସରକାର ଯିବେ ସୁପ୍ରିମକୋର୍ଟ, ସେ ସୁପ୍ରିମକୋର୍ଟରେ ଯାଇକି ଲଢ଼ି ପାରିବ କି?
ହୁଁ ହୁଁ
ଏସବୁ ଯେଉଁ ବ୍ୟବସ୍ଥା ଆକ୍ଚୁଆଲି କ'ଣ ଥିଲା, ପ୍ରଥମେ ଯେତେବେଳେ ଆକ୍ଟ ହେଇଥିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆକ୍ଟ 1885, ସେତେବେଳେ ବ୍ୟବସ୍ଥା ଥିଲା ଯେ ଡାଇରେକ୍ଟ
1950।
1985।
85 ଡାଇରେକ୍ଟ କେସ୍ଟା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରୁ ସୁପ୍ରିମକୋର୍ଟକୁ ଯିବ।
ଆଜ୍ଞା।
But that provision was challenged in the, ହଁ ନା, that provision was just, ମୁଁ ଟିକେ ରେକ୍ଟିଫାଏ ଖାଲି କରିଦେଉଛି, that provision was challenged in the Supreme Court.
ଯୋଉ କଥା ସିଦ୍ଧାର୍ଥ ବାବୁ କହୁଥିଲେ। ଆଜ୍ଞା ଆଜ୍ଞା ଆଜ୍ଞା। Okay.
Supreme Court କହିଲା ଯେ ତମେ writ jurisdiction of the High Court and Supreme Court, which is a constitutional guarantee, ସେଟାକୁ ନିଆଯାଇ ପାରିବ ନାହିଁ by making an act of the Parliament.
ହୁଁ ହୁଁ
ସେଥିପାଇଁ ସେଟା ପୁଣି ଆମେଣ୍ଡ କରାଗଲା। ଆମେଣ୍ଡ କରାହେଇକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରୁ ହାଇକୋର୍ଟକୁ ଏପିଲ୍ କରିବାର ବ୍ୟବସ୍ଥା ରହିଲା, ସୋ that ଦୁଇଟି ଫୋରମରେ ସରକାରୀ କର୍ମଚାରୀ ଅନ୍ତତଃ ପକ୍ଷେ ଏଇ ଓଡ଼ିଶା ଭିତରେ, ଏଠି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ କେସ୍ କଲେ, ଯଦି ସରକାର ଯଦି ଗଲେ ହାଇକୋର୍ଟକୁ, ତାହେଲେ ହାଇକୋର୍ଟରେ ବି ଏଠି ଓଡ଼ିଶା ଭିତରେ ସେ ତାର ନ୍ୟାୟଟା ସ୍କୋପ୍ ଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଓଡ଼ିଶା ଭିତରେ ଦୁଇଟା ସ୍କୋପ୍ ଥିଲା, ସେ ସ୍କୋପ୍ ଆଉ ରହିଲା ନାହିଁ। ବର୍ତ୍ତମାନ ସିଦ୍ଧାର୍ଥ ବାବୁ, ଏଇ ଯେଉଁ ମାମଲା ଗୁଡ଼ିକ ପେଣ୍ଡିଂ ରହିଛି ବା ସରକାରୀ କର୍ମଚାରୀ ନ୍ୟାୟ ପାଇଁ ସରକାର ଯେତେବେଳେ ଉଚ୍ଛେଦ କରିଛନ୍ତି, କିଛି ତ ବିକଳ୍ପ ବ୍ୟବସ୍ଥା କରିଥିବେ, କିଛି ଚିନ୍ତା କରି କରିଥିବେ।
ନା, କରିଥିବେ କାହିଁ? କ'ଣ କରିଛନ୍ତି ଆମେ ଜାଣିନୁ। ଆପଣ ଯୋଉ କରିଥିବେ ବୋଲି କହୁଛନ୍ତି, ସେଟା ତ ମୁଁ ପ୍ରଥମରୁ କହୁଛି, ଗୋଟେ ମାନେ ୱେଲଫେୟାର ଷ୍ଟେଟ୍ ସେ ଆଗେ ଚିନ୍ତା କରିବା କଥା ତାର ନାଗରିକ ପାଇଁ। ସେ ସରକାରୀ କର୍ମଚାରୀ ହୁଅନ୍ତୁ, ସେ ଠେଲା ବିକାଳି ହୁଅନ୍ତୁ, ସେ ଆମ ପରିକା ଓକିଲ ହୁଅନ୍ତୁ କି ଆପଣଙ୍କ ପରିକା ଗୋଟେ ପ୍ରଫେସନ୍ ଥାଆନ୍ତୁ, ସରକାର ଯେତେବେଳେ କ'ଣ ଚିନ୍ତା କରିବା କଥା ଯେ ସେ କ'ଣ ଚିନ୍ତା କରିବେ, କିଛି ବିକଳ୍ପ କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟର ଯେତେ
ଏ ମାମଲା ଗୋଟେ ଯେତିକି ମାମଲା ବର୍ତ୍ତମାନ ସ୍ୟାଟ୍ରେ ପେଣ୍ଡିଂ ଥିଲା, ତାର ଭବିଷ୍ୟତ କ'ଣ ହବ?
ସାର୍ ଦେଖନ୍ତୁ, ତାର ଯେତେବେଳେ ଟ୍ରିବ୍ୟୁନାଲ ଉଚ୍ଛେଦ ହେଇଗଲା, ସେ ସବୁ ହାଇକୋର୍ଟକୁ ଯିବ।
ଆଜ୍ଞା। ହୁଁ ହୁଁ
ଆଗରୁ କ'ଣ ନା ଗୋଟେ ଅପସନ୍ ଥିଲା ଗୋଟେ ଲୋକ ପାଇଁ ଯେ ସିଏ ଯଦି ଗୋଟେ ତାଙ୍କ ମାନେ ଗୋଟେ ସଦର ମହକୁମାରେ ସେ ଗୋଟେ ସିଭିଲ୍ ଜଜ୍ ସିନିୟର ଗୋଟେ ମଧ୍ୟ କରିପାରିବ କିମ୍ବା, କିନ୍ତୁ ସେ ବ୍ୟବସ୍ଥା ଥିଲା।
ଓକେ।
କିନ୍ତୁ ଟ୍ରିବ୍ୟୁନାଲ ଆସିଲା ପରେ ଆଉ ସେ ବ୍ୟବସ୍ଥା ଉଠିଗଲା।
ହୁଁ ହୁଁ
ବର୍ତ୍ତମାନ ଗୋଟେ ମାନେ ଗୋଟେ କ'ଣ ହେଲେ ଲିଗାଲ କ୍ରାଇସିସ୍ରେ ବର୍ତ୍ତମାନ ସରକାର ରହିଛନ୍ତି ଏବଂ ଲିଟିଗାଣ୍ଟ ମାନେ ମଧ୍ୟ ରହିଛନ୍ତି ଏବଂ ଏଇକୁ ୟାକୁ ନିର୍ଭର କରିଥିବା ସରକାରୀ ଓକିଲ ଓକିଲମାନେ ମଧ୍ୟ ଗୋଟେ ସମସ୍ତେ ଗୋଟେ ହତଚ୍ଛା ହେଇଛନ୍ତି। ବର୍ତ୍ତମାନ ଏଇ କେସ୍ରେ କୁଆଡ଼େ ଯିବ? ଯଦି ଏରକମ ଏଇଟା ହାଇକୋର୍ଟ ଯିବ, ଯାହା କହୁଥିଲେ ସାର୍, 70ରୁ 72 ହଜାର କେସ୍ ବର୍ତ୍ତମାନ ସେଠି ରହିବ କୋଲ୍ଡ ଷ୍ଟୋରେଜରେ।
ଏଟା କିଛି ବିଚାର ମାନେ ସେ ଫାଇଲ୍ ନମ୍ବର ବି ହେଇପାରିବନି। ଆମର ଯେମିତି ଗୋଟେ ଯଦି ରେକର୍ଡ ଗୋଟିଏ ଜଜ୍ରୁ ଆଉ ଗୋଟେ ଜଜ୍ କଲା, ସେ ଗୋଟେ ରି ନମ୍ବରିଂ ହୁଏ, ଯେଉଁଟାକି ପ୍ରାଥମିକ କଥା। ସେଇ 70,000।
ଏ ଜଟିଳତାକୁ କ'ଣ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ବୁଝିନାହାନ୍ତି?
ନାଇଁ, ଶୁଣନ୍ତୁ, ଆପଣଙ୍କର ସରକାରୀ କର୍ମଚାରୀ ନୁହଁ, ଇଏ ତ ସରକାରୀ କର୍ମଚାରୀ ହାତଟା ରହୁନି। ଇଏ ହେଉଛି ଯାହା କହୁଥିଲେ ଯେ ଇଏ ବାରମ୍ବାର କହୁଛି ଯେ ସରକାର କିଛି ଭଲ ମନ୍ଦ ମାନେ ମେରିଟ୍ ଡିମେରିଟ୍।
ନାଇଁ, ମୋ କହିବାର ଉଦ୍ଦେଶ୍ୟ, ଯେତେବେଳେ ଏ ଉଚ୍ଛେଦ କଥା ଆସିଲା 15 ମସିହା କଥା ବା 14 ମସିହା କଥା, ସେତେବେଳେ ସ୍ୟାଟ ବାର ଆସୋସିଏସନ ବା ଆଇନଜୀବୀ ମାନେ ବିରୋଧ କଲେ, ସରକାରୀ କର୍ମଚାରୀ ମାନେ କାହିଁକି ଏକୁ ବିରୋଧ କଲେନି ଯଦି ସେମାନଙ୍କ ସ୍ୱାର୍ଥ ବିରୋଧରେ ଆପଣ କହୁଛନ୍ତି ନିଷ୍ପତ୍ତି?
ଦେଖନ୍ତୁ, ଆପଣ ସେଇଟା କ'ଣ କି ଏତେ ସହଜ କଥା ନୁହଁ ଯେ ଅବଶ୍ୟ ଆପଣ ଭୁବନେଶ୍ୱର ଦେଖିବେ, ହେଡ୍ ଷ୍ଟାଫ୍ ଡିପାର୍ଟମେଣ୍ଟରେ ଗୋଟେ କର୍ମଚାରୀମାନଙ୍କର ଗୋଟେ ସଂଗଠନ ଅଛି ବା ଅନ୍ୟମାନେ ଅଫିସରମାନଙ୍କ ସଂଗଠନ ଅଛି, ଆକୁ ତ କରିବା ଉଚିତ ଥିଲା। କିନ୍ତୁ ଗୋଟେ ଆମେ ବିରୋଧ
କିନ୍ତୁ କୌଣସି ସରକାରୀ ମାନେ କର୍ମଚାରୀଙ୍କ ସଂଗଠନ ତରଫରୁ ଏକୁ ବିରୋଧ କରାଯାଇ ନାହିଁ।
ନାଇଁ କରାଗଲାନି। ଶୁଣନ୍ତୁ, କିଛି କାରଣ ଥାଇପାରେ, କିଛି କର୍ମଚାରୀ ସଂଘ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, କିଛି ସରକାରୀ କର୍ମଚାରୀଙ୍କ ନେତା ତ ସରକାରୀ ମାନେ ସରକାରୀ କର୍ମଚାରୀଟା ନୁହଁ, ସେ ଦେଖିଲା ତାର ପ୍ରମୋସନ ବା ତାର ସିଏ ତ ଗୁଡ୍ ବୁକ୍ରେ ଅଛି।
ଆଜ୍ଞା।
ତେଣୁ ଏସବୁ କଥା। ମୋ କଥା ହେଲା ଯେ ଗୋଟିଏ ଲୋକ ବିରୋଧ, ଗୋଟିଏ ସଂଘ ବା ସଂଘ ମାନେ ସରକାରୀ କର୍ମଚାରୀ, ସେ ଯଦି ବିରୋଧ ନ କଲେ ବୋଲି ସରକାର ତ ତାକୁ ବୁଝିବା କଥା ଯେ ଆ ଦ୍ୱାରା ମୋର କର୍ମଚାରୀମାନଙ୍କର କ'ଣ କ୍ଷତି ହେବ ଏବଂ ମୋର ସରକାରର କ'ଣ ରାଜସ୍ୱ ବଞ୍ଚିଯିବ କି, ମୋର ଅନ୍ୟାନ୍ୟ ବଞ୍ଚିବ କିଛି, ଏ ତ କିଛି ନାହିଁ। ସରକାର ଲଜିକାଲି କହୁନାହାନ୍ତି ଯେ ଏଇଟା କ'ଣ ହେବ, କ'ଣ ପାଇଁ ଏଟାକୁ ଉଚ୍ଛେଦ ପାଇଁ ଦେଲେ ଏବଂ ଉଚ୍ଛେଦଟାକୁ ମଧ୍ୟ ଗ୍ରହଣ କରାଗଲା। କାହିଁକିନା ଯେହେତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଭୁଲ ନାହିଁ, କାହିଁକିନା ସେ ଯେତେବେଳେ ଯିବ ଗୋଟେ ଅପସନ୍ ଏଟାକୁ ମାନିବାକୁ ବାଧ୍ୟ ହେବ। କିନ୍ତୁ କଥା ହେଲା ଯେତେବେଳେ ଯେଉଁ କନଷ୍ଟିଟ୍ୟୁସନର ଯେଉଁ ସ୍ପିରିଟ୍ ଥିଲା ଏବଂ ସେ ସ୍ପିରିଟଟାକୁ ମୁଁ ଆଉଥରେ କହିଦେଉଛି ଯେ ସେତେବେଳେ ସେ ଯେଉଁ 323 ଏଟାରେ କେବଳ ସରକାରୀ କର୍ମଚାରୀଙ୍କ ଟ୍ରିବ୍ୟୁନାଲ ପାଇଁ କହିଥିଲା, କିନ୍ତୁ ହ୍ୱେରେଜ୍ ଅନ୍ୟ ଯେତେ ସବୁ ଟ୍ରିବ୍ୟୁନାଲ ସବୁ ଆଉ ଗୋଟେ କଥା। ତେଣୁ ଏଇ ଯେଉଁ ଗୋଟେ ସରକାରୀ କର୍ମଚାରୀ ଏବଂ ଆପଣଙ୍କର ଏକଥା ମଧ୍ୟ ହାଇକୋର୍ଟଠୁ ଆରମ୍ଭ କରି ତଳ କୋର୍ଟ ଯାଏଁ କୋର୍ଟ ମାନେ କେସ୍ରେ ଏତେ ଭାବରେ ଅଛନ୍ତି ଯେ ତାଙ୍କର ବଦଳି ଜଏନିଂଠୁ ବଦଳି ସେଇ ଷ୍ଟେସନରେ ବଦଳି ଭିତରେ ମଧ୍ୟ ସେମାନେ କୋର୍ଟ ମାନେ ସେ ରେକର୍ଡଟାକୁ ହାତ ବି ଲଗାଇବା ପାଇଁ ତାଙ୍କୁ ସୁଯୋଗ ଆସୁନି ବା ସେଇ ରେକର୍ଡ ଉପରେ ଗୋଟେ ଦସ୍ତଖତ କରିବା ପାଇଁ ମଧ୍ୟ ସୁଯୋଗ ଆସୁନି। ଏଇ କ୍ଷେତ୍ରରେ 72,000 କେସ୍ ଏବଂ 10-12 ହଜାର କଣ୍ଟେମ୍ପ୍ଟ ଗୁଡ଼ା କେସ୍ ଏଗୁଡ଼ା କେମିତି ବିଚାର ହେବ? ଇଏ ତ ପଛ ବିଚାର ତ ବଡ଼ ମାନେ ପଛ କଥା। ଆକୁ କେତେବେଳେ ମାନେ ରେଜିଷ୍ଟର କରାଯିବ, ଫେର ଆକୁ ଲିଷ୍ଟିଂ କରାଯିବ ଏବଂ ଯେତେବେଳେ କୁହାହେଉଛି ଯେ ବିଚାରପତି ବର୍ତ୍ତମାନ ସଂଖ୍ୟା ବହୁତ କମ୍ ଏବଂ ଆପଣ ଦେଖିବେ ଗତ ମାସରେ ମଧ୍ୟ ଜଣେ ବିଚାରପତି ଓଡ଼ିଶା ହାଇକୋର୍ଟରୁ ଅବସର ନେଲେ।
ଆଜ୍ଞା। ଅବସର ନେଇଛନ୍ତି। ଆଜ୍ଞା।
ତେଣୁ ଏସବୁ ସରକାର କହୁଛନ୍ତି ଯେ ଯାହା ହେବା କଥା ହଉ, ମୋର ମାନେ ବ୍ୟୁରୋକ୍ରାଟ ମାନେ ମୋ ପାଖରେ ଥାଆନ୍ତୁ।
ଓକେ।
ୟାକୁ ଯଦି ଆକୁ ଆମେ ଖୋଲାଖୋଲି ଭାବେ ଏଇଥିପାଇଁ ଚ୍ୟାଲେଞ୍ଜ କରୁଛୁ, ଯଦି ଯେମିତି ଗୋଟେ କୋଉଠି ଯେତେବେଳେ ଯାହା ଗୋଟେ କୋଉଟା କ୍ଲୋଜ୍ କରାଯାଉ, ଗୋଟେ କ୍ଲୋଜ୍ ଡାଉନ୍ କରାଯାଉଛି ବା କିଛି ଗୋଟେ କାରଣ କରାଯାଉଛି, ତେବେ ସରକାର ଗୋଟେ ଯଥାର୍ଥତା ଦେଇଥାନ୍ତି। ଏଠି ଯେଉଁ ଯଥାର୍ଥତା ଦେଉଛନ୍ତି, ଏ ଯଥାର୍ଥତାର କୌଣସି ପ୍ରକାର ଗ୍ରହଣୀୟ ନୁହଁ ବା ବାସ୍ତବତା ନୁହଁ ବା ଏଇଟା ଗୋଟେ ସହଣୀୟ ମଧ୍ୟ ନୁହଁ। ତେଣୁ ଆମେ ବାରମ୍ବାର କହୁଛୁ ଏ ଟ୍ରିବ୍ୟୁନାଲକୁ ଯଦି ଯେତେବେଳେ ଯେଉଁଟା ଉଠେଇଲେ ସରକାର, ଆ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା କିଛି କରିଥାଏ ଯେ ଉଠେଇଥାନ୍ତେ, ହୁଏତ ଗୋଟେ ଛୋଟିଆ କର୍ମଚାରୀ ସେ ଗୋଟେ ରାହା ପାଇଥାନ୍ତା ବା ସେ ଗୋଟେ ଆଶା ପାଇଥାନ୍ତା।
ଓକେ।
ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଗୋଟେ ଛୋଟିଆ କର୍ମଚାରୀ ସେ ଦିଲ୍ଲୀ ଯିବ, ଦିଲ୍ଲୀ ଯାଇ ସୁପ୍ରିମକୋର୍ଟ ଓକିଲଙ୍କୁ ରିଜେକ୍ଟ କରିବ, କେତେ
ଠିକ, ନିଶ୍ଚିତ ରୂପେ ଗୋଟେ ବଡ଼ ଜଟିଳ ସମସ୍ୟା ତା ପାଇଁ। କିନ୍ତୁ ଶ୍ରୀଯୁକ୍ତ ନାୟକ, କଥା ହେଉଛି ଯେତେବେଳେ ସରକାର ଗୋଟେ ବ୍ୟବସ୍ଥାକୁ ଉଚ୍ଛେଦ କରିବେ, କାରଣ ଏଟା ସମ୍ବିଧାନର ନିୟମ ଭିତରେ ଏ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା 1985 ମସିହାର ଆକ୍ଟ ଅନୁସାରେ, କିନ୍ତୁ ଯେତେବେଳେ ଉଚ୍ଛେଦ ତାକୁ କରୁଛନ୍ତି ବିନା ବିକଳ୍ପ ବ୍ୟବସ୍ଥାରେ ସରକାର ଉଚ୍ଛେଦ କରିପାରିବେ କି? ଏବଂ ଯଦି ତାର ବିକଳ୍ପ କ'ଣ ବିକଳ୍ପ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ଏବଂ ସେ ପଦକ୍ଷେପ ନିଆଯାଇଛି କି?
ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଦେଖିଲି ଆଜି ସେ ନୋଟିଫିକେସନଟି ମୁଁ ପଢ଼ିଲି, 2 ଅଗଷ୍ଟରେ ସେ ନୋଟିଫିକେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇସ୍ୟୁ ହେଇଛି। ପ୍ଲେନଲି ସେ ନୋଟିଫିକେସନରେ ଲେଖାଯାଇଛି ଯେ ହ୍ୱେୟାରଏଜ୍ ସରକାର ଚାହିଁଥିଲେ ଆମେ ଏଷ୍ଟାବ୍ଲିଶମେଣ୍ଟ କରିଥିଲୁ, ହ୍ୱେୟାରଏଜ୍ ବର୍ତ୍ତମାନ ସରକାର ଚାହୁଁଛନ୍ତି ଏବଂ ହାଇକୋର୍ଟ ତାକୁ କନକର କରିଛି, ଓଡ଼ିଶା ହାଇକୋର୍ଟ, ତେଣୁ ଆମେ ତାକୁ ଆବଲିଶ କରିଦେଲୁ। ଇଏ ହେଲା ଦୁଇ ଲାଇନ୍, ଦୁଇଟା ପାରାଗ୍ରାଫ ସେ ନୋଟିଫିକେସନ ଲେଖା ହେଇଛି। କିନ୍ତୁ ଏ ଯେଉଁ ଟ୍ରିବ୍ୟୁନାଲରେ 72,000 କେସ୍ ଟ୍ରାନ୍ସଫର ଆଉ ତାର କେସ୍ର ବିଚାର ସଂକ୍ରାନ୍ତରେ କିଛି ସେ ନୋଟିଫିକେସନରେ ଲେଖା ହେଇନାହିଁ। ସେ ନୋଟିଫିକେସନରେ ଲେଖା ହେବା କଥା ଯେ the cases on abolition, the cases pending before the Odisha Administrative Tribunal shall stand transferred to the Odisha High Court for hearing and disposal from the stage where it was.
transfer.
ଏଭଳିଆ ନୋଟିଫିକେସନରେ ବି ଲେଖା ଯାଇନାହିଁ। ତେଣୁ ଏ ଗୋଟେ ଅନସର୍ଟନ,
ଯଦି ଲେଖା ନଯାଇଛି ଅର୍ଥାତ୍ ତାହେଲେ ସେ କେସ୍ ଗୁଡ଼ିକ ଭବିଷ୍ୟତ କ'ଣ ହେବ?
ହଁ, ଏଇଟା ମୁଁ କହୁଛି, ଏଇଟା ଗୋଟେ ଅନସର୍ଟନିଟି ସୃଷ୍ଟି କରୁଛି ସମସ୍ତଙ୍କ ମନରେ। କିନ୍ତୁ ଆଇନର ବ୍ୟବସ୍ଥା ଅନୁସାରେ ଯେ ଗୋଟେ କୋର୍ଟ ଉଚ୍ଛେଦ ହେଇଗଲା ପରେ ସେ କେସ୍ଟା ତାର ସିମିଲାର ଇଏ କୋର୍ଟକୁ ଟ୍ରାନ୍ସଫର ହେବ, ମାନେ ହାଇକୋର୍ଟକୁ ଟ୍ରାନ୍ସଫର ହେବ, ଏଥିରେ କିଛି କଥା ନାହିଁ।
ବାଇ ଡିଫଲ୍ଟ।
ହାଇକୋର୍ଟକୁ ଟ୍ରାନ୍ସଫର ହେବ, କିନ୍ତୁ ଏଟା କ୍ୟାଟେଗୋରିକାଲି ଟ୍ରାନ୍ସଫର କରେଇବା କଥା। ଇଏ ଟ୍ରାନ୍ସଫର ହଉ ହଉ ମୋତେ ଲାଗୁଛି ବର୍ଷେ 2 ବର୍ଷ ପଳେଇବ। ଇଏ ଟ୍ରାନ୍ସଫର ହେଇକି ଯାଇକି
ନାଇଁ, କଥା ହେଉଛି ଯେତିକି ଏକ୍ଜିଷ୍ଟିଂ ଅଛନ୍ତି, ଯେଉଁ କଥା ସିଦ୍ଧାର୍ଥ ବାବୁ କହୁଥିଲେ, ଯେତିକି ବିଚାରପତି ଅଛନ୍ତି, ଯେତିକି ଆମର ରହିବା କଥା ତାଠାରୁ କମ୍ ଅଛନ୍ତି ଏବଂ ଅନେକ ହାଇକୋର୍ଟ ଉପରେ ବହୁତ ବଡ଼ ବୋଝ, କିନ୍ତୁ ତା ଉପରେ
ହଁ, ମୋତେ
ତାପରେ 70,000 କେସ୍ ଲଦା ହେଉଛି।
ଆଜ୍ଞା,
ହଁ, ମୋତେ କୁହାଯାଇଥିଲା ଏ ବିଷୟରେ ଥରେ, ମୁଁ ବି ମୋର ମତ ରଖିଥିଲି ଆଗରୁ ଯେ ମୁଁ କହିଥିଲି ଯଦି ଆପଣ OUT କି ଆବଲିଶ କରିବେ, ତାହେଲେ ଓଡ଼ିଶା ହାଇକୋର୍ଟରେ ଦୁଇଟି ସର୍ଭିସ ବେଞ୍ଚ ପ୍ରତିଷ୍ଠା କରନ୍ତୁ।
ସ୍ୟାଟକୁ ଯଦି ଆବଲିଶ କରିବେ, ଆଜ୍ଞା,
ଆବଲିଶ କରିବେ, ଚାରୋଟି ଜଜ୍ ମିନିମମ୍ ହାଇକୋର୍ଟରେ ଏକ୍ସଟ୍ରା ଚାରୋଟି ଜଜ୍ ନିଯୁକ୍ତି କରନ୍ତୁ, ଦୁଇଟି ସର୍ଭିସ ବେଞ୍ଚ ବୋଲିକି ତାକୁ କୁହାଯାଉ, କେବଳ ସେମାନେ ସର୍ଭିସ ମ୍ୟାଟର ହିୟରିଂ କରିବେ, କେବଳ ସର୍ଭିସ ମ୍ୟାଟର ହିୟରିଂ କରିବେ ସେ ଦୁଇଟା ବେଞ୍ଚ। ତେବେ ଯାଇକି ଆମର ଲୋକ କିଛି ନ୍ୟାୟ ପାଇପାରିବେ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି ଓଡ଼ିଶା ହାଇକୋର୍ଟର, ଓଡ଼ିଶା ହାଇକୋର୍ଟରେ ଯେଉଁ ପେଣ୍ଡେନ୍ସି ଅଛି, ଓଡ଼ିଶା ହାଇକୋର୍ଟର ଯେତିକି ଜଜ୍ ଅଛନ୍ତି ସେମାନେ ଏଇ ଯେଉଁ 72,000 କେସ୍କୁ ନ୍ୟାୟ ଦେଇପାରିବେ ନାହିଁ ଏବଂ ସରକାରୀ କର୍ମଚାରୀ, ଓଡ଼ିଶା ସରକାର କର୍ମଚାରୀମାନେ ନ୍ୟାୟରୁ ବଞ୍ଚିତ ହେବେ। କୋର୍ଟକୁ ଦୌଡ଼ି ଦୌଡ଼ି, ଓକିଲ ଚେମ୍ବରକୁ ଦୌଡ଼ି ଦୌଡ଼ି ସେମାନଙ୍କର ଚପଲ ଛିଡ଼ିଯିବ ସିନା, କିନ୍ତୁ ସେ ନ୍ୟାୟ ପାଇପାରିବେ ନାହିଁ। ଆଉ ଆପଣ ଜାଣିଛନ୍ତି, ବିଳମ୍ବିତ ନ୍ୟାୟ is not the justice.
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଜଷ୍ଟିସ୍ ଡିଲେଡ୍ is ଜଷ୍ଟିସ୍
ନ୍ୟାୟ ନୁହେଁ। ତେଣୁ
ଦେଖନ୍ତୁ ତାଙ୍କର ହଁ।
ଡିନାଏଡ୍।
ଏ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ହାଇକୋର୍ଟ କେମିତି ବି କନକର କଲା। ହାଇକୋର୍ଟରେ ଆପଣ ବିଶ୍ୱାସ କରିବେନି, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ଓଡ଼ିଶା ଏ ଯେଉଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବାର ଆସୋସିଏସନର ଆଡଭୋକେଟ୍ ମାନେ ହାଇକୋର୍ଟରେ କେସ୍ କରିଛନ୍ତି against the decision of the state government.
Okay okay okay, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଦାସ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ।
While the case is pending, they concur.
ତ ବଡ଼ ପ୍ରଶ୍ନ ଛିଡ଼ା ହେଇଛି, ସ୍ୟାଟ ଉଚ୍ଛେଦ ହୋଇଗଲା, କେନ୍ଦ୍ର ସରକାର ତାକୁ ନୋଟିଫିକେସନ କରିଦେଲେ ରାଜ୍ୟ ସରକାରଙ୍କ ଅନୁରୋଧ ପରେ, କିନ୍ତୁ ବର୍ତ୍ତମାନ ସେ କର୍ମଚାରୀମାନଙ୍କର ଭବିଷ୍ୟତ କ'ଣ ହେବ? ଯେଉଁ ପ୍ରଶ୍ନ ଏଠି, ଯେଉଁ ଆଶଙ୍କା ଆଜି ବ୍ୟକ୍ତ କରିଛନ୍ତି ସୁଦର୍ଶନ ବାବୁ ଏବଂ ସିଦ୍ଧାର୍ଥ ବାବୁ, ବାସ୍ତବରେ ସେ ଆଶଙ୍କାକୁ ନେଇକି ସରକାର କିଛି ବିକଳ୍ପ ବ୍ୟବସ୍ଥା କରୁଛନ୍ତି କି? ଏବଂ ଏଇ ଯେଉଁ ମାମଲା ଗୁଡ଼ିକ ପେଣ୍ଡିଂ ରହିଛି, ସେମାନଙ୍କର ଭବିଷ୍ୟତ କ'ଣ ହେବ ବା ସେମାନେ କିଭଳି ଭାବରେ ନ୍ୟାୟ ପାରିବେ, କେତେ ତ୍ୱରିତ ହେଇପାରିବ ଏ ନ୍ୟାୟ ବ୍ୟବସ୍ଥା, ତାକୁ ନେଇକି ବଡ଼ ପ୍ରଶ୍ନ ଛିଡ଼ା କରିଛି ସ୍ୟାଟ ଉଚ୍ଛେଦ ହେବା ପରେ। ତ ସମୟ ହେଉଛି ନ୍ୟୁଜ୍ ରୁମ୍ ଆଲୋଚନାକୁ ଏଠି ରଖିବା। ନମସ୍କାର।